କନ୍ଧମାଳରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଗସ୍ତ ବେଳେ ବାଲିଗୁଡ଼ା ଡାକାଠାରେ ନୂତନ ଅବସ୍ଥାପିତ ସିଆର୍ପିଏଫ୍ 127 ବାଟାଲିୟନର ସି କମ୍ପାନୀ ପରିଦର୍ଶନ କରିଛନ୍ତି। ତେବେ ଗୋଇନ୍ଦା ନିର୍ଦ୍ଦେଶକଙ୍କ ସହିତ ଅଛନ୍ତି ADG operation Amitabh Thakur, DIG SIW Anirudh Singh। ବାଲିଗୁଡ଼ାର CRPF 12 battalion C କମ୍ପାନୀର କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର, କମାଣ୍ଡାଣ୍ଟ ଆନନ୍ଦ ଝା ଓ ଯବାନଙ୍କ ସହିତ ମାଓ ଦମନ ନେଇ ସମୀକ୍ଷା କରିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ବରିଷ୍ଠ ପୋଲିସ ଅଧିକାରୀ। କନ୍ଧମାଳରେ ମାଓବାଦୀଙ୍କ ଗତିବିଧି ଓ ସ୍ଥିତିର ମଧ୍ୟ ସମୀକ୍ଷା କରିଛନ୍ତି। ତେବେ କନ୍ଧମାଳକୁ ମାଓ ମୁକ୍ତ କରିବାକୁ ଯବାନଙ୍କୁ ଆହ୍ୱାନ ଦେଇଛନ୍ତି। ଡାକା ସି କମ୍ପାନୀ ଗସ୍ତ ପରେ କଳାହାଣ୍ଡି ଜିଲ୍ଲା ଲୁଭେନଗଡ଼ରେ ନୂତନ ଭାବେ ଅବସ୍ଥାପିତ ସିଆର୍ପିଏଫ୍ କ୍ୟାମ୍ପ ଓ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ବେଲଘର ଥାନା ଭଣ୍ଡରଙ୍ଗୀରେ ନୂତନ ଭାବେ ଅବସ୍ଥାପିତ ସିଆର୍ପିଏଫ୍ କ୍ୟାମ୍ପ ପରିଦର୍ଶନ ଓ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।